ୟା ଭିତରେ ଟ୍ରାଡିସନାଲ ଫୁଡରୁ ନିଜକୁ ବହୁତ ଦୂରେଇ ଦେଇଛୁ। ଗୋଟେ ସମୟ ଥିଲା ଆମେ ପଖାଳ ଖାଉଥିଲୁ, ବାସି ରୁଟି ଖାଉଥିଲୁ, ଚୁଡ଼ା ମୁଢ଼ି ଏସବୁ ଖାଇକି ଆମେ ମ୍ୟାନେଜ କରିଦେଉଥିଲୁ। ଏବେ ସମୟ ନାହିଁ, ସମସ୍ତେ ସର୍ଟକଟ୍ ଆଡ଼କୁ ଗଲେଣି, ସମସ୍ତେ ଫାଷ୍ଟଫୁଡ ଆଡ଼କୁ ଗଲେଣି, ମଡର୍ଣ୍ଣ ଡାଏଟ୍ ଆଡ଼କୁ ଗଲେଣି। କିନ୍ତୁ ପୂର୍ବରୁ ଯେଉଁମାନେ ଟ୍ରାଡିସନାଲ ଡାଏଟ୍ରେ ଥିଲେ, ଆଉ ଟ୍ରାଡିସନାଲ ଡାଏଟ୍ର କେମିତି ରୋଲ୍ ଆପଣ ଦେଖନ୍ତି କି ଯଦି ମୋ ଗଟ୍ ହେଲ୍ଥ ଭଲ ରହୁଛି କିମ୍ବା ମୋର ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଆସୁନି, ସେଥିପାଇଁ ଟ୍ରାଡିସନାଲ ଡାଏଟ୍ର ଗୋଟେ ବଡ଼ ରୋଲ୍ ଥିଲା କି ତଳ ଦିନରେ?
ନିଶ୍ଚିତ ଭାବରେ ସୁଶ୍ରୀ ମ୍ୟାଡ଼ାମ, ବହୁତ ବଡ଼ ପ୍ରଶ୍ନ। ଆପଣ କହିଲେ traditional diet, modern diet. Modern ଡାଏଟ୍କୁ ଆମେ ନାମ ଦେଇଛୁ ମଡ଼ର୍ଣ୍ଣ ଡାଏଟ୍ ଆଜ୍ଞା, କିନ୍ତୁ ଯଦି ପାଠକୁ ଦେଖିବେ, ତଥ୍ୟକୁ ଦେଖିବେ, ଡାଏଟ୍ ଆଉ ଲାଇଫଷ୍ଟାଇଲରେ ଆଜ୍ଞା ସବୁ ରୋଗ ହେଉଛି, ରୋଗ ବଢ଼ି ଚାଲିଛି ଓଡ଼ିଶାରେ, ଭାରତରେ ବହୁତ ଭୟଙ୍କର ଭାବରେ ବଢ଼ି ଚାଲିଛି। ସେଇ ଯେଉଁ ଡାଏଟ୍ ଲାଇଫଷ୍ଟାଇଲକୁ ଆମେ ନାମ ଦେଇଛୁ ମଡ଼ର୍ଣ୍ଣ, ସେଇ ଯେଉଁ ଡାଏଟ୍ ଲାଇଫଷ୍ଟାଇଲକୁ ଆମେ ଆଦରି ନେଇଛୁ। ଏଠି ଗୋଟେ ଜିନିଷ କହିବି, ଆମେ ଯାହା କିଛି କରୁନା କାହିଁକି 24 ଘଣ୍ଟା ଭିତରେ, ମୁଁ କହିବି, ମୁଁ ଯାହା ଶିଖିଛି ଅଳ୍ପ ବହୁତ, ଆମକୁ ସବୁ ଜିନିଷକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ଖାଇବା, ଆପଣ କହିବେ ନାଇଁ 24 ଘଣ୍ଟା ମୋ ପାଇଁ ନିଅଣ୍ଟ ହେଉଛି, ମୁଁ ଖାଇବା ସମୟରେ ଗୋଟେ ମିନିଟ୍ରେ କେମିତି ଖାଇଦେବି, ମୁଁ ତାପରେ ପ୍ରଫେସନ୍ ଆରମ୍ଭ କରିବି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଭାବିବା ଦରକାର, ଚିନ୍ତା କରିବା ଦରକାର, ଆମେ ଯାହା ବି କିଛି କରୁଛୁ ସେ ଖାଇବା ପାଇଁ ଆଜ୍ଞା, ସେ ପେଟଟି ପାଇଁ ସବୁ କରୁଛୁ।
ନାଇଁ, ମୁଁ ସାର୍ ଟିକେ ଇଣ୍ଟରପ୍ଟ କରିବି। ଏଇ ଯେଉଁ ତରବରିଆ ଭାବେ ଖାଇବା, ଅନେକ ସମୟରେ ଯେଉଁମାନେ ଆମର ଷ୍ଟାଫ୍ ରିପୋର୍ଟିଂରେ ଯାଆନ୍ତି କିମ୍ବା ଡେସ୍କରେ କାମ କରନ୍ତି, ଆମେ ବି, ମୁଁ ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ଆସିବା ପୂର୍ବରୁ ବି ଏକଦମ ତରବରିଆ, ସାର୍ ଆସୁଛନ୍ତି, 2 ମିନିଟ୍ରେ ଖାଇଦିଅ, ଆସ ଇଣ୍ଟରଭ୍ୟୁ କର। ଏଇଟା ବି ଆଫେକ୍ଟ କରେ କି 2-4 ମିନିଟ୍ରେ ଖାଇଦେବା, ଛିଡ଼ା ହେଇ ଖାଇଦିଅ, 5 ମିନିଟ୍ରେ ଚାଲି ଆସ ଖାଇଦେଇକି, ଇଏ ଆଫେକ୍ଟ କରେ?
ନିଶ୍ଚିତ ଭାବରେ ଆମେ ଯେଉଁ ଖାଇବା କଥା କହୁଛୁ ଆଜ୍ଞା, ଖାଇବାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ତାର ଗୋଟେ ଟର୍ମ ଅଛି ମାଇଣ୍ଡଫୁଲ୍ ଇଟିଂ।
ଓକେ।
ଆପଣଙ୍କର ଡାଇଜେସନ୍ ପାଟିରୁ ଆରମ୍ଭ ହୁଏ ଆଜ୍ଞା, ପେଟରେ ନୁହେଁ। ଆମେ ଯେତେବେଳେ ଖାଇବା ପାଟିକୁ ନୁହେଁ, ଡାଇଜେସନ୍ ଆରମ୍ଭ ହୁଏ। ଆଉ ମାଇଣ୍ଡଫୁଲ୍ ଇଟିଂ ମାନେ କ'ଣ? ଆପଣ ଖାଇବାକୁ ଇମ୍ପୋର୍ଟାନ୍ସ ଦେବେ, ଯେଉଁ ପ୍ରଥମ ଗୁଣ୍ଡା ଖାଇବା ଆରମ୍ଭ କଲେ ତାକୁ ଫିଲ୍ କରିବେ। ଏହାଦ୍ୱାରା କ'ଣ ହେବ? ତଥ୍ୟ କ'ଣ, ସାଇନ୍ସ କ'ଣ କହୁଛି? ମାଇଣ୍ଡଫୁଲ୍ ଇଟିଂ ଦ୍ୱାରା ଆପଣଙ୍କର ଖାଲି ଖାଦ୍ୟ ଠିକ୍ରେ ହଜମ ହେବ ସେମିତି ନାହିଁ, ଡାଇଜେସନ୍ ଠିକ୍ ହେବ, ଏସିମିଲେସନ୍ ଠିକ୍ ହେବ, ହଜମ ଠିକ୍ ହେବ, ଯେତିକି ନ୍ୟୁଟ୍ରିଏଣ୍ଟ ଦରକାର ଠିକ୍ରେ ଯିବ।
କିନ୍ତୁ ହଁ
ତା ଛଡ଼ା କ'ଣ ହେବ? ଆପଣଙ୍କ ଇମ୍ୟୁନିଟି ବଢ଼ିବ, ରୋଗ ପ୍ରତିରୋଧ ଶକ୍ତି ବଢ଼ିବ, ଆପଣଙ୍କ ଖାଦ୍ୟ କ୍ୟାନ୍ସର ପ୍ରିଭେନ୍ସନ୍ର ବାଟ ବାହାର କରିବ। ତେଣୁ ବହୁତ ଜିନିଷ ଅଛି। ମୋର ରିକ୍ୱେଷ୍ଟ ସୁଶ୍ରୀ ମ୍ୟାଡ଼ାମ୍, ଆଜିଠୁ ଆପଣଙ୍କ ଖାଇବା ସମୟରେ ମୋର ଅନୁରୋଧ, ଆପଣ ଟିକେ ସମୟ ଦିଅନ୍ତୁ, ମାନେ ତାକୁ ଏନ୍ଜୟ କରିକି ମାଇଣ୍ଡ ଲଗେଇ ଖାଆନ୍ତୁ, ଆପଣ ଦେଖିବେ ବହୁତ ଲାଭ ହେବ ଆପଣଙ୍କର।
ଆଜ୍ଞା। କିନ୍ତୁ ସାର୍, ଏବେ ତ ମାଇଣ୍ଡଫୁଲ୍ ଡାଏଟ୍ କାହାର ବି ହଉନି। ପିଲାଠୁ ବଡ଼ ସମସ୍ତେ ମୋବାଇଲ ଦେଖିକି ଖାଉଛନ୍ତି। ଆମେ ତ ଦେଖି ବି ପାରୁନୁ ଖାଇବାରେ ମୁଁ କ'ଣ ଖାଉଛି, କେବଳ ଖାଇ ଚାଲିଛି, ତା ଭିତରେ ଆଖି ମୋବାଇଲରେ ରହୁଛି। ମୋର ତ ମାଇଣ୍ଡଫୁଲ୍ ଖାଇବା ହଉ ହିଁ ନାହିଁ।
ମ୍ୟାଡ଼ାମ୍ ଦେଖନ୍ତୁ। ଆପଣ।